ବାତ୍ୟା ପ୍ରବଣ ଓଡ଼ିଶା। 99ର ମହାବାତ୍ୟାକୁ 22 ବର୍ଷ ପୂରିଛି। ଏଯାଏ ଲୋକଙ୍କ ମନରୁ ଯାଇନି ସେଦିନର ଲୋମ ଟାଙ୍କୁରା ଦୃଶ୍ୟ। 2013ରୁ 2021 ଏ ଭିତରେ 9ଟି ବାତ୍ୟାର ସମ୍ମୁଖୀନ ହୋଇଛି ରାଜ୍ୟ। ପ୍ରତିଥର ଓଡ଼ିଶା ଛାତିରେ ପିଟି ହୋଇଛି 49 ପବନ। କିନ୍ତୁ ମହାବାତ୍ୟାର ମହାଜଖମରୁ ଯେଉଁ ମହାଶିକ୍ଷାକୁ ଆପଣାଇଛି ଓଡ଼ିଶା, ତାହା ପରବର୍ତ୍ତୀ ସମୟରେ ପ୍ରତିଟି ପ୍ରଳୟକୁ କରିଛି ପରାସ୍ତ। ପବନ ଓ ପାଣିର ପରାକ୍ରମ ଓଡ଼ିଶାର ପର୍ଯ୍ୟାପ୍ତ ପ୍ରାକ୍ ପ୍ରସ୍ତୁତି ଆଗରେ ଶକ୍ତିଶୂନ୍ୟ ହୋଇଛି। ପ୍ରତିଥର ସଫଳ ହୋଇଛି ଆମର ମିଶନ ଜିରୋ କାଜୁଆଲିଟି। ପ୍ରଶ୍ନ ହେଲା, କାହିଁକି ଆମେ ପ୍ରତିଥର ଏମିତି ପ୍ରଳୟର ସାମ୍ନା କରିବା? ଆଉ କେତେଥର ଏମିତି ପ୍ରଳୟକୁ କରୁଥିବା ପରାହତ? ଉପକୂଳରେ ସମସ୍ୟା ଖୋଜି ତାର ସମାଧାନ ପ୍ରୟାସରେ ଆମେ ଆରମ୍ଭ କରିଥିଲୁ ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ମାସେ ହେଲା ଉପକୂଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଛୁ। ଏହି ସମସ୍ୟାର ସମାଧାନ ଅସମ୍ଭବ ନୁହେଁ, ଦରକାର ଦୃଢ଼ ଇଚ୍ଛା ଶକ୍ତି। ସେ ସରକାର ହୁଅନ୍ତୁ ଅବା ବ୍ୟକ୍ତି ବିଶେଷ। ଏହାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟ।
ବାତ୍ୟାର ସାଗର ବଙ୍ଗୋପସାଗର। ପ୍ରତିବର୍ଷ ବଙ୍ଗୋପସାଗରରେ ବାତ୍ୟା ଆସେ, ପ୍ରଭାବିତ ହୁଏ ଉପକୂଳ। 1999 ମସିହାର ସେହି କରାଳ ରୂପ ଆଜି ବି ଡରାଉଛି। କିଭଳି ପ୍ରକୃତିର କୋପରେ ଛାରଖାର ହୋଇଥିଲା ଜଗତସିଂହପୁର ଜିଲ୍ଲା ଓ ଉପକୂଳ ଅଞ୍ଚଳ। ହଜାର ହଜାର ଲୋକ ପ୍ରାଣ ହରାଇଲେ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ। ତାପରେ ପ୍ରାୟ ନିୟମିତ ବ୍ୟବଧାନରେ ବାତ୍ୟା ଆସିଲା। ଫାଇଲିନ୍, ହୁଡହୁଡ, ତିତଲି, ଫନି, ଅମ୍ଫାନ ଓ ୟାସ୍ ମଧ୍ୟ ଉପକୂଳ ଅଜାଡ଼ିଲା। ବାରମ୍ବାର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ 480 କିଲୋମିଟର ସୁଦୀର୍ଘ ଉପକୂଳ। ପରିବେଶବିତ୍ଙ୍କ ମତ, ଉପକୂଳରେ ସବୁଜ ବଳୟ ସୃଷ୍ଟି କରିପାରିଲେ ବାତ୍ୟାର ପ୍ରକୋପ ରୋକାଯାଇପାରନ୍ତା।
କାହିଁକିନା ପ୍ରାକୃତିକ ଉପାୟରେ ଯେଉଁଟା କରିବା ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ହେବ। ଓଡ଼ିଶାରେ ତା'ର ଉପଯୁକ୍ତ ପରିବେଶ ରହିଛି, କାହିଁକିନା ଯେତିକି ଆମେ ନଷ୍ଟ କରିଛେ ବା ଡେଭଲପମେଣ୍ଟ ଦ୍ୱାରା ଯେତିକି ନଷ୍ଟ ହେଇଛି, ସେ ଯାକ ଯଦି ବର୍ତ୍ତମାନ ଆମେ ରିଗେନ୍ କରିପାରିବା, ପ୍ଲାଣ୍ଟେସନ୍ କରିକି ତାକୁ ବଢ଼େଇ ପାରିବା, ତାହେଲେ ଏଇଟା ଗୋଟେ କୂଳକୁ ଆମର ଉପକୂଳ ଅଞ୍ଚଳକୁ ବହୁତ ମାତ୍ରାରେ ପ୍ରୋଟେକ୍ସନ୍ ଦେବ।
ବାତ୍ୟା ସହ ଉପକୂଳ ପାଇଁ ଦାଉ ସାଜିଛି ସମତଳ ମହାସମୁଦ୍ର। ବିଶେଷଜ୍ଞଙ୍କ ମତରେ ବର୍ଷକୁ ପ୍ରାୟ 3.6 ମିଲିମିଟର ଆକାରରେ ବଢ଼ୁଛି ସମୁଦ୍ର ପତ୍ତନ। ଭାରତର ମୋଟ 7517 ବର୍ଗ କିଲୋମିଟର ଉପକୂଳ ମଧ୍ୟରୁ 6031 ବର୍ଗ କିଲୋମିଟର ଉପକୂଳ କ୍ଷୟ ହେବାରେ ଲାଗିଛି। 1990ରୁ 2016 ମଧ୍ୟରେ 480 କିଲୋମିଟର ବ୍ୟାପୀ ଓଡ଼ିଶା ଉପକୂଳରୁ ପ୍ରାୟ 28% ଅଞ୍ଚଳ ସମୁଦ୍ରର ଆଁ ଭିତରେ ଲୀନ ହୋଇଗଲାଣି। ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଏଥିରୁ ବି ମୁକ୍ତି ପାଇବାକୁ ହେଲେ ଉପକୂଳରେ ହେନ୍ତାଳ ବଣ ଓ ଝାଉଁ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ।
ସମୁଦ୍ର ଜଳ ବିଶେଷ ଭାବରେ ଉଲ୍ଲଙ୍ଘନ କରିବ ନାହିଁ, ସ୍ଥଳଭାଗକୁ ଆସିବ ନାହିଁ। ସେଥିପାଇଁ ଆମକୁ ଗୋଟେ ଉପକୂଳ ଅଞ୍ଚଳରେ ପ୍ରାଚୀର ନିର୍ମାଣ କରିବାର ଆବଶ୍ୟକତା ହେଉଛି। ସେ ପ୍ରାଚୀର କଂକ୍ରିଟ ପ୍ରାଚୀର ହେଇନପାରେ, ଲୁଣି ଜଙ୍ଗଲ ଆଉ ଥରେ ବୃକ୍ଷରୋପଣ ମାଧ୍ୟମରେ ସୃଷ୍ଟି କରାଯିବ ଏବଂ ଯେଉଁଠି ଲୁଣି ଜଙ୍ଗଲ ହେଇନପାରିବ, ହେନ୍ତାଳ ବନ, ସେ ଜାଗାରେ ଆମେ ଝାଉଁ ଗଛ ତାକୁ ମଧ୍ୟ ଯେଉଁଠି ବାଲୁକା ଅଞ୍ଚଳ ରହିଛି ସେସବୁ ସ୍ଥାନରେ ସୃଷ୍ଟି କରିପାରିବା।
ଉପକୂଳର ସୁରକ୍ଷା କବଚ ହେଉଛି ହେନ୍ତାଳ ବଣ, ଝାଉଁ ବଣ ଓ କିଆ ବଣ। କେନ୍ଦ୍ରାପଡ଼ାବାସୀଙ୍କ ସୁରକ୍ଷା କବଚ ସାଜିଛି ହେନ୍ତାଳ ବଣ। ପୁରୀ ଉପକୂଳରେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ଝାଉଁ ଜଙ୍ଗଲ। ବ୍ରହ୍ମଗିରିଠାରୁ ଆରମ୍ଭ ହୋଇଥିବା ଏହି ଗ୍ରୀନ୍ କୋଷ୍ଟାଲ ୱାଲ୍ ଅସ୍ତରଙ୍ଗ ପର୍ଯ୍ୟନ୍ତ ରହିଛି। ଗଞ୍ଜାମ ଜିଲ୍ଲାବାସୀଙ୍କୁ କିଆ ଜଙ୍ଗଲ କିଛି ମାତ୍ରାରେ ସୁରକ୍ଷା ଦେଉଥିବା ବେଳେ ଏବେ ବି ଅନେକ ଅଞ୍ଚଳ ମୁକୁଳା ପଡ଼ିଛି। ଉପକୂଳର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ।
ଆମର ବତିଘର ହେଲା, ହେଟାମୁଣ୍ଡିଆ ହେଲା, କଂସାରୀଡିହା ହେଲା, ଏଇଠି ଆମ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ବି ଦେଖନ୍ତୁ, ସେସବୁ ଜିନିଷ ଯେତେବେଳେ ସ୍ୟାଟେଲାଇଟ୍ ମ୍ୟାପିଂରେ ଆସିବା ପାଇଁ ଆଉ 3-4 ବର୍ଷ ଲାଗିବ। ତା ଛଡ଼ା ଆମେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ରହୁଛି, ଆମର ଡିଫରେଣ୍ଟ ଲିଗାଲ ପ୍ରୋସିଜର ବି ରହୁଛି, ଯାହାଫଳରେ ଆମର ଚିଙ୍ଗୁଡ଼ି ଘେରି ଗୁଡ଼ାକ ବି ଭଙ୍ଗା ହେଉଛି, ସେଇଠି ଆମେ ପ୍ଲାଣ୍ଟେସନ୍ ବି କରୁଛୁ ଆଉ ସକ୍ସେସଫୁଲ୍ ବି ହେଉଛି।
ଏ ବର୍ଷ ଆମେ ଟିକେ ବହୁତ କମ୍ ଆମ ଗଛ ଲଗାଇଛୁ। ବସ୍ ୱାନ୍ସ ଏବେ 600 ହେକ୍ଟର ଏବେ ଏ ବର୍ଷ ଆମେ କାମ କଲା ପରେ ଆମ ଆସନ୍ତା ବର୍ଷଠୁ ଟିକେ ଅଧିକ ଆମେ ଗଛ ଲଗାଇବେ। ମେନଲି ତ ଆମେ ଗଛ ଲଗାଉଛୁ, କ୍ୟାସୁନଟ୍ ଲଗାଉଛୁ, ତା ସାଙ୍ଗରେ ଆମର ଆଦର ଆମର କୋଷ୍ଟାଲ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ା ମୁଁ ଲଗାଉଛି ଆକ୍ଚୁଆଲି ଏ ବର୍ଷ।
ଦୀର୍ଘ ଏକ ମାସର ଆମର ଏହି ଅଭିଯାନକୁ ଅନେକ ସମର୍ଥନ ମିଳିଛି। ବିଭିନ୍ନ ବ୍ୟକ୍ତି ବିଶେଷ ଓ ସାମାଜିକ ସଂଗଠନ ଅନୁପ୍ରାଣିତ ହୋଇଛନ୍ତି। ସେ ସିଡ୍ ବଲ୍ ମ୍ୟାନ୍ ବ୍ରହ୍ମପୁରର ପରିବେଶବିତ୍ ସୁଧୀର ରାଉତ ହୁଅନ୍ତୁ ଅବା ବରଗଡ଼ର ସବୁଜ ସୈନିକ ବିପିନ ବଗର୍ତ୍ତି, ନିଜସ୍ୱ ଉଦ୍ୟମରେ ପରିବେଶର ସୁରକ୍ଷା କରୁଛନ୍ତି ଓ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଆସୁଛନ୍ତି। ବହୁ ଲୋକଙ୍କୁ ଏହି ଅଭିଯାନରେ ସାମିଲ ହୋଇ ପରିବେଶର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି।
ଗଛ ଲଗାଇବା କେତେ ଜରୁରୀ ତା ଆମେ ସମସ୍ତେ ଜାଣିସାରିଲେଣି। ନ୍ୟୁଜ୍ 18ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗଛ ଲଗାଇଲେ ହିଁ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିବ, ଆମର ପରିବେଶ ବଞ୍ଚିବ। ଆସନ୍ତୁ ସମସ୍ତେ ଆମେ ଏହି ଅଭିଯାନରେ ସାମିଲ ହେବା ଆଉ ଆକୁ ସଫଳ କରିବା।
ଧୀରେ ଧୀରେ ଗଛ କମି ଚାଲିଛି, ସେଥିପାଇଁ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି। ବାତ୍ୟା ହେଉଛି, ବନ୍ୟା ହେଉଛି, ସମୁଦ୍ର ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସିଲାଣି। ସେଥିପାଇଁ ଆମେମାନେ ସମସ୍ତେ ସଚେତନ ହେବା ଦରକାର। ଆମେ ଉପକୂଳ ଯେକୌଣସି ଜାଗା ଅଛି, ସେଠି ବୃକ୍ଷରୋପଣ ବହୁତ ମାତ୍ରାରେ କରିବା ଦରକାର।
ଓଡ଼ିଶା ଭଳିଆ ରାଜ୍ୟରେ ବେଶ କରିକି ଆମେ ଦେଖିଛେ, ବନ୍ୟା ଆଉ ବାତ୍ୟା ଯେଉଁ ପ୍ରକାରର ଆସୁଛି, ତାକୁ ରୋକିବାରେ ଇଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଗୁଡ଼ାକ ଆମ ଅଛି, ସେଗୁଡ଼ାକ ବେଶ ସକ୍ଷମ ହେଇଛି। ତ ଏଇ ଡାଇରେକ୍ସନରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ବି ରହିବ କି ଆସନ୍ତୁ ମିଶିକି ଗଛ ଲଗାଇବା ଆଣ୍ଡ ଆମ ନେକ୍ସଟ ଜେନେରେସନକୁ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିଯିବା।
ବନ୍ୟା ହେଉ କି ବାତ୍ୟା, ଏସବୁ ଆସୁଛି, ଆସୁଥିବ, କାରଣ ଏହା ପ୍ରକୃତିର ନିୟମ। ହେଲେ ପ୍ରକୃତି ବିରୋଧରେ ଯାଇ ଆମେ ଯାହା ନଷ୍ଟ କରୁଛୁ, ତାହା ବନ୍ୟା, ବାତ୍ୟା, ଉପକୂଳ ଅବକ୍ଷୟ ଭଳି ବିପର୍ଯ୍ୟୟକୁ ଡାକି ଆଣୁଛି। ଏହାକୁ ରୋକିବାକୁ ହେବ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଉପକୂଳକୁ ସବୁଜିମାରେ ଭରିଦେବା ପାଇଁ ଆପଣଙ୍କୁ ଆମେ ବାରମ୍ବାର ମନେ ପକାଉଥିବୁ, କାରଣ ସବୁଜ ଉପକୂଳ ସୁରକ୍ଷିତ ଜୀବନ। Bureau report, news 18 Odia.
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ।